ଯିବୁ ନା? କୁଆଡ଼େ ଭାଙ୍ଗିବ? ଖଇଞ୍ଚିଟା ଭାଙ୍ଗିବ, ତାକୁ ମାଣ୍ଡି ବସିବନି ନା।
ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଏଠି ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ, କୌଣସି ଏଙ୍ଗେଲରୁ ବି ଆମେ ଘଟଗାଁ ତ ଏବେ ରିସେଣ୍ଟଲି ଯାଇଥିଲେ, ମୁଁ ଅପଲୋଡ଼ କରିଛି ଭିଡ଼ିଓ। ଦେଖନ୍ତୁ, ମନ୍ଦିର କୌଣସି ଏଙ୍ଗେଲରେ ବି ଆମ ଘଟଗାଁ ମା ତାରିଣୀଙ୍କ ମନ୍ଦିରଠୁ ବି କିଛି ବି ମାନେ କୌଣସିଥିରେ ବି ମୋତେ ଲାଗୁନି ଯେ କିଛି କମ୍ ରହିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତର। ଦେଖନ୍ତୁ, ଗୋଟେ ମସ୍ତ ହେଇଛି ପରିବେଶ ଦେଖନ୍ତୁ।
ଏଇନା ବର୍ତ୍ତମାନ ସମୟ 5ଟା। ସବୁ ମନ୍ଦିର ଖୋଲା ହେଉଛି ଆଉ ସଫାସଫି ବି ହେଉଛି। ଏଠି ତ ଦେଉରୀ ଅଲରେଡ଼ି ଅଛନ୍ତି। ବଢ଼ିଆ ହେଇଛି ଦେଖନ୍ତୁ। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ମାଆଙ୍କୁ ସୁନ୍ଦର ହେଇଛି ଦେଖନ୍ତୁ। ନଡ଼ିଆ କଦଳୀ ନଡ଼ିଆ ନଡ଼ିଆ ଦେ। ନଡ଼ିଆ ନା ସିଏ ତାଙ୍କ ନଗଉଛନ୍ତି।
ନା ନା, ସିଏ ତା ଘର ଲଗେଇ ଆଉ ଥିଲା କଣ ସବୁ ଲାଗୁଥିଲା କି?
ହେଇଗଲା 5।
ଭୋଗ ଖାଇଲୁ, ଧୋଇ ହେବା। ଦେଖନ୍ତୁ, କେମିତି ଗଛ ଡିଜାଇନର ହେଇଛି ଟ୍ୟାପଟା, ବଢ଼ିଆ ଲାଗୁଛି।
ଆଉ ଦେଖ, ଏଇଠି ମାଛ ଖୋଲା ଯାଇଛି।
ଛଡ଼ା ହେଇଥିଲା ଏଇଠି। ଦେଖନ୍ତୁ, ମାଆଙ୍କର ଇଏ ହବ ଯଜ୍ଞ କୁଣ୍ଡ।
ନର୍ତ୍ତକୀ ନର୍ତ୍ତକୀ।
ଓହୋ। ଏଠି ଦେଖ, ନର୍ତ୍ତକୀର ବ୍ୟାକ୍ ସାଇଡ୍।
ଏଇଟା ଜଳେ। ରାତିରେ ହେଲେ ଲାଇଟ୍ ଜଳେ।
ରାତିରେ ଲାଇଟ୍ ଜଳେ। ଏଠି ଦେଖନ୍ତୁ ଘୋଡ଼ା।
ପାଣି।
ଇଏ ପିତ୍ତଳ ଘୋଡ଼ା ନା, ବଢ଼ିଆ ହେଇଛି।
ପାଣି ଧରିବ। ଏଇଠି ମାଛ ଛଡ଼ା ଯାଇଥିଲା।
ଏଇଠି ଆକ୍ଚୁଆଲି ନର୍ତ୍ତକୀରେ ସେ କହିବା କଥା ଲାଇଟିଂ ଜଳୁଥିଲା।
ଲାଇଟିଂ ହବ ଆଉ ଏ ଏଇଠି ମାଛ
ରାତିରେ। ଆଉ ଏ ସାଇଡ୍ରେ ସବୁ ମାଛ ଛଡ଼ା ହେଇଥିଲା। ସୁନ୍ଦର ମାଛ, ବଡ଼ ବଡ଼ ମାଛ ନେଇଗଲେ।
ବଡ଼ ଏଡ଼େ ଏଡ଼େ
ଆଉ ହଉ, ବର୍ତ୍ତମାନ ତ ନାହିଁ। ଦେଖିଦେଇଥାନ୍ତୁ, ଏପଟେ ଗୋଟେ ଗେଟ୍ ଅଛି। ଆମେ ତ ଗୋଟେ ଗେଟ୍ରେ ପଶିଲେ, ଏପଟେ ବି ଗୋଟେ ଗେଟ୍ ଅଛି। ଆକ୍ଚୁଆଲି ମୁଁ ଆସିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମନ୍ଦିରକୁ। ମୁଁ ଦେଖିନଥିଲି। ଏବେ ଖୋଲା ହେଇଗଲାଣି ମନ୍ଦିର। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି, ଦେଖେଇବି ମନ୍ଦିର ଭିତରେ କ'ଣ ଅଛି କେମିତି। ଚାଲନ୍ତୁ। ମନ୍ଦିର ବନ୍ଦ ଥିଲା ସେତେବେଳେ ଆମେ ଆସିଥିଲେ। ଶ୍ରୀରାମ ମନ୍ଦିର ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ନା? ଆମ ରାକୁଲ ମା ଆସିନାହାନ୍ତି, ଶୋଇ ପଡ଼ିଛନ୍ତି ମା। ଆକ୍ଚୁଆଲି ସେ କାନ୍ଦିବେ। ଅଧଘଣ୍ଟା ପୂର୍ବରୁ ଶୋଇଲେ ଯଦି ଉଠେଇ ଆଣିଥାନ୍ତୁ, ମୁଁ ଆଣିନି। ହଉ, ଚାଲନ୍ତୁ ଆଗ, ତାପରେ ମନ୍ଦିର।
ଲକ୍ଷ୍ମୀ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର।
ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖନ୍ତୁ। ଆସନ୍ତୁ, ମାଆଙ୍କୁ ଆମ ଦୁଃଖ ଜଣେଇବା, ଆପଣମାନଙ୍କ ଦୁଃଖ ବି ଜଣେଇବା, କେମିତି ସମସ୍ତେ ଭଲରେ ରହିବା ଗୁହାରି କରିବା। ଚାଲନ୍ତୁ। ମା ଓମ୍ ହ୍ରୀଂ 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 ମହାଲକ୍ଷ୍ମୀ ଧନଲକ୍ଷ୍ମୀ କୁବେରାୟ ନମଃ। ଗୃହସ୍ଥିର ହ୍ରୀଂ ଓମ୍। ଜୟ ମା। ଫ୍ରେଣ୍ଡସ୍, ଏବେ ରାଧାକୃଷ୍ଣ ମନ୍ଦିରକୁ ଆସନ୍ତୁ ଯିବା। ଚାଲନ୍ତୁ। ଏବେ ସବୁ ମନ୍ଦିର ପହଡ଼ ଖୋଲିଗଲାଣି, କାହିଁକିନା ସନ୍ଧ୍ୟା ଅଲରେଡ଼ି 5:30 ହେବାକୁ ଗଲାଣି। ନନା ବି ଅଛନ୍ତି। ଚାଲନ୍ତୁ, ଦର୍ଶନ କରିବା।
ରାଧାକୃଷ୍ଣ ମନ୍ଦିର ଦେଖିଲେ।
ସାଙ୍ଗମାନେ, ଆସନ୍ତୁ ଆରମ୍ଭ କରିବା ଆମର ପୋଜ୍ କମ୍ପିଟିସନ୍। ଆଉ ଏଇ କମ୍ପିଟିସନ୍ରେ ଆପଣମାନେ ହେଉଛନ୍ତି ଜୁରି। ଆପଣମାନେ ଯାହାକୁ କହିବେ, ଯିଏ ଭଲ କରିଥିବେ ତାଙ୍କୁ ମିଳିବ ପ୍ରାଇଜ୍। ସାଙ୍ଗମାନେ, ଆଶା କରୁଛି ଆପଣମାନେ କନସେପ୍ଟ ଅଲରେଡ଼ି କ୍ଲିଅର୍ ହେଇଯିବେଣି। କନସେପ୍ଟ ଏଇଆ କି ବ୍ୟାକଗ୍ରାଉଣ୍ଡରେ ଥିବା ଫଟୋ ମୂର୍ତ୍ତିକୁ ଏମାନେ ଅନୁସରଣ କରିବେ। ତା ମାନେ ଯାହା ପ୍ରତିମୂର୍ତ୍ତିରେ ସେମାନେ କରୁଛନ୍ତି, ଏମାନେ ତାଙ୍କୁ ଫଲୋ କରିବେ। ଆଉ ଯିଏ ସବୁଠୁ ଭଲ ସୁନ୍ଦର ଭାବରେ ସେ ପୋଷ୍ଟଟିକୁ କରିଥିବେ, ଆପଣମାନଙ୍କ ମତାମତକୁ ନେଇ ତାଙ୍କୁ ମିଳିବ ପ୍ରାଇଜ୍। ଆଉ ଏଇ ପ୍ରାଇଜ୍ ଆପଣମାନଙ୍କୁ ମଧ୍ୟ କହିଦେବି ମୁଁ ନେକ୍ସଟ ବ୍ଲଗ୍ରେ, କିନ୍ତୁ ଆପଣମାନେ କମେଣ୍ଟ କରି କହିବେ ଯେ ଏଇ ଲୋକ କିମ୍ବା ଏଇ ପିଲା ଭଲ କରିଛନ୍ତି ବୋଲି। କଣ୍ଟେଷ୍ଟ 3 ଜଣ, ଯେମିତିକି ରାକୁଲଙ୍କ ମମି, ତାଙ୍କର ଦୁଇ ମାଉସୀ, ତାଙ୍କ 3 ଜଣଙ୍କ ଭିତରେ କଣ୍ଟେଷ୍ଟ ଚାଲିବ। ଏବେ ଚାଲିଛି ଏ ଦୁଇଙ୍କର, ଏହାପରେ 3 ଜଣଙ୍କର। ଦେଖି ଚାଲନ୍ତୁ। ଆଉ ଶେଷରେ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ ଯିଏ ଅତି ସୁନ୍ଦର କରିଥିବେ କିମ୍ବା ଯିଏ ସବୁଠୁ ଭଲ କରିଥିବେ, ଆପଣମାନଙ୍କ ମତାମତକୁ ନେଇ ତାଙ୍କୁ ମିଳିବ ପ୍ରାଇଜ୍। ସାଙ୍ଗମାନେ, ବର୍ତ୍ତମାନ ସମୟ 3 ଜଣ କଣ୍ଟେଷ୍ଟାଣ୍ଟ ଆଉ ଗୋଟିଏ ପୋଜ୍। ଦେଖନ୍ତୁ, ଜଣେ ନର୍ତ୍ତକୀ ଛିଡ଼ା ହୋଇଥିବାର ଏମାନେ ତାଙ୍କୁ ଅନୁସରଣ କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କିଏ ଭଲ କଲେ। ଏଠି ଦେଖନ୍ତୁ ଆଉ ଗୋଟିଏ ସୁନ୍ଦର ପୋଜ୍। କିଏ ଭଲ କରୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଦେଖନ୍ତୁ, ଶୁଣ, ସମସ୍ତେ ଜାଣିଥା, ଶିବ ବାବାଙ୍କ ପାଖକୁ ଯିଏ ଆସନ୍ତି ୟାଙ୍କ କାନରେ କହିଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ଯାହା ଅଛି ମାଗିଦିଅ। ସେଥିପାଇଁ ବାପୁ ଜାଣିଛି ବୋଲି କାନ ପାଖ ଯାହା ମାଗି ଦେବା କଥା ମାଗିଦେଲା। ବାପୁ ତା ମାନେ ପାଇଯିବ ସବୁ। ଜୟ ଭୋଲେନାଥ।
ବାମ ଗୋଟେ କଥା ଶୁଣ, ଡାହାଣ କାନକୁ ଲୁଚେଇକି ବାମ କାନରେ
ହଁ, ନହେଲେ ଏପଟରେ ଶୁଣି ସେପଟରେ ଭୁଲିଯିବେ। ଦେଖନ୍ତୁ,
ଦେଖ, ଆମ ଗାଁରେ ପଞ୍ଚମା ପାଇଁ ସବୁ ଚାଲିଲାଣି। ଇଏ ଦେଖେଇ ଦିଅ ଟିକେ କେମିତି ହୁଏ।
ବର୍ତ୍ତମାନ ଆମର ସିପି ବାବାଙ୍କୁ କିଛି ମାଗିଛନ୍ତି, ଭଗବାନ କରନ୍ତୁ ତାଙ୍କ ସବୁ ଯେତେକ ପ୍ରକାର ଜିନିଷ ମାଗିଛନ୍ତି ତାଙ୍କ ପୂରଣ ହବ ନା କ'ଣ ବାପୁ? ହାଁ, ଆଉ ଧନ ମାଗିଛୁ ନା? ଆଜି ଆମର ତ ବୁଲା ସରିଗଲା ଗାଁ ମନ୍ଦିର। ଯଦି ଭଲ ଲାଗିଥାଏ ତାହେଲେ କ'ଣ କରିବା କିରେ? ଯଦି ଭଲ ଲାଗିଥିବେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ତା ଛଡ଼ା କମେଣ୍ଟଟା ବହୁତ ଜରୁରୀ। ଆଉ କମେଣ୍ଟରେ ଏଇଟା ବି ଜଣେଇବେ, ଏମାନେ ଯେଉଁ ସବୁ ପାର୍ଟିସିପେଟ୍ କରିଥିଲେ ସେଥିରେ କିଏ ଭଲ କଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେବେ ବି ଆସିବେ ଆପଣ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର। ସାଙ୍ଗମାନେ, ଏଠି ଦେଖନ୍ତୁ ବାବାଙ୍କର ମନ୍ଦିର, ହନୁମାନଜୀ ମହାରାଜ ବସିଛନ୍ତି ବାହାରେ ଜଗିକି। ଦେଖନ୍ତୁ ସୁନ୍ଦର। ମୁଁ କହିଲି ବାବାଙ୍କୁ ଆଗେ ବି ଦେଖେଇବାକୁ ପଡ଼ିବ। ସାଙ୍ଗମାନେ, ଏଠି ଶନି ମନ୍ଦିର, ଆସନ୍ତୁ ଯିବା ଶନି ଠାକୁରଙ୍କୁ ଦର୍ଶନ କରିବା ଆଉ ଆପଣମାନଙ୍କୁ ଦେଖେଇବା କେମିତି। ବର୍ତ୍ତମାନ ରାକ୍ଷସ ଭଳି ଖାଇଗଲେ ଯାଇକି। କଣ ହେଇକି ଖାଇଯାଉଛନ୍ତି ସନ୍ଧ୍ୟା 7ଟା ବେଳେ।
ଖାଇଯାଉଛନ୍ତି 7ଟା ବେଳେ।
ଦେଖନ୍ତୁ
ଖାଇବୁ ନା?
କଣ ହେଇକି ଖାଇଯାଉଛନ୍ତି ଦେଖନ୍ତୁ।
କଣ କରୁଛୁ?
ଏଇ ଲୋକ ଖାଇଦେ ଖାଇଦେ। ହଁ ମା ପ୍ରିୟା ବୋଧେ ଖାଇକି ଆସିନଥିଲ।
ଖାଇଲା ଛୁଆ।
ଭଗବାନ।
ମୁଁ ଆଉ କିଛି
କଣ ଖାଇଯାଉଛୁ ଏକା ଏକା?
ଆସୁନ ଖାଇବ।
କୋଉଠି ଆସୁନ ଖାଇସାରିକି ଆସୁନ।
ଆରମ୍ଭ ହେଇନି, ସେ ବା ଖାଇସାରିଲେଣି।
ଯାଉ ବାପୁ ଧରିକି ମୋ ପାଇଁ ଆଇଥିଲି।
ମୁଁ କହୁଛି ନିଅ
ଆସ ଖାଇବ।
ମୁଁ ତାକୁ ମୁଁ ମଧ୍ୟ ଖାଉଛି। ଆଉ ଏଠି ମୋ ଧନକୁ ଦେଖନ୍ତୁ, ମୋ ପାଖରେ ଗେଲ ହେଇଛନ୍ତି। ଖାଇନାହାନ୍ତି, ଆମେ ଖାଇନୁ। ମାମୁଁ ଖୋଇଦେଲେ ନା।
ଧ ଧ ଧ, ଏ ହାତ ଧରନ୍ତୁନି, ଏ ହାତ ଧ।
ଗୋଟେ ଗଡ଼ଗଡ଼ି ମାରିବୁ, ଗଡ଼ଗଡ଼ି ମାର। ଗୋଟେ ଗଡ଼ଗଡ଼ି। ଇଆଡ଼େ ଗଡ଼ ଗୋଟେ ମାରିବୁ ନା? ମୁଁ ମନେ ପକେଇ ଦଉଛି। ଆମେ ଯୋଉ ଯାଇଥିଲେ କନ୍ତି ଦେଇତା ରିସେପସନକୁ, ଯୋଉ ବୋଲର ଭିତରେ କଣ ହେଲା ମତେ ଖାଲି କହ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଖାଇବା ତଳେ ଲାଗିଛି।
ଖାଇବନି, ଖାଇବନି।
ମତେ ଦବ ନା ଏଇଟା? ସବୁ ଖାଉନୁ ଅଛି ନା? ସବୁ ଖା ଶୀଘ୍ର ଶୀଘ୍ର। ବସିକି ତ ଖାଇବେ, ଖାଇଲେ।
ଖାଇଲା ଭଳିଆ ଶୁଣୁ, ଆଉ ଖାଇନି।
ତୁ ଖା, ଏମିତି ତା ବୋଲି ଖାଇବା।
ପଳେଇବ?
ଆଜ୍ଞା।
ଆଉ ବର୍ତ୍ତମାନ ସବୁ ପଳେଇବେ।
ସୁନ୍ଦରୀ ସୁନ୍ଦର, ଆମେ ଯାଉଛୁ। ପାସ୍ ଖାଉଛୁ ନା? ଖାଉଛୁ, ଆମେ ଯାଉଛୁ, ବାଏ ବାଏ। ଟାଇଟ୍ ଯିବ ନା?
ନାଇଁ ମ, ଏଇ
ନା, ତ ଅଜାକୁ ଛାଡ଼ିବି।
ଯିବୁ ନା? ଯିବୁ ନା? ଯିବୁ ନା? କୁଆଡ଼େ ଭାଙ୍ଗିବ? ଖଇଞ୍ଚିଟା ଭାଙ୍ଗିବ, ତାକୁ ମାଣ୍ଡି ବସିବନି ନା? ତାକୁ ମାଣ୍ଡି ବସିବନି ନା? ତାକୁ ମାଣ୍ଡି ବସିବନି ନା? ଖଇଞ୍ଚିଟା ବସିବ ବେଶୀ କଥା।
ପଳେଇବ? କୁଆଡ଼େ ଯିବ?
ଶ୍ୱଶୁର ବାଡ଼ି।
ଶ୍ୱଶୁର ବାଡ଼ି, ଆଚ୍ଛା ହଉ ଯା।
ତମେ କଣ କହିଦଉଛ କୁଆଡ଼େ ଯାଉଛ ବୋଲି?
ଅଫିସ ରହିଲେ।
ହଁ।
କେତେ ଜଣ?
ପତଳା ପତଳା
ଭଗବାନ, ପିଇସାଙ୍କୁ ମାନିବାକୁ ପଡ଼ିବ। ଆଉ ଚାରି ଜଣ ଗଳିବନି କେହି। ଆରେ ସିପି ଧରିଛୁ ତାକୁ।
ପତଳା ପତଳା ମଣିଷ ଗୁଡ଼ା।
ହଉ ପିଇସା ରହିଲି। Bye bye.
ସମସ୍ତେ ତ ଗଲେ, ତମେ ସମସ୍ତେ ତ ଗଲେ, ତମେ ବୁଢା ବୁଢୀ କାହିଁ ରହିଲ?
ବାଏ। ଦେଖିକି ଏ ଭାଇ, ଓହ୍ଲେଇ ପଡ଼ିବ ସିଏ, ଓହ୍ଲେଇ ପଡ଼ିବ, ନେଇ ଆସ। ହଉ ଚାଲ, ବାଏ ବାଏ। ବର୍ତ୍ତମାନ ଏ ପିଲାକୁ ପଚାରିଲ ତା ନାଁ କ'ଣ, ସେ ବହୁତ ସମୟ ହେଲା ଦେଖିଲେ ନା ଲୋକ ଜାଣିଯାଉଛନ୍ତି।
ରୁବ କୁହ, ରୁବ କହିବ।
ନାଇଁ, ବାକି ରହିଯିବା। ହଁ।
ମୁଁ ବା ରାକୁଲ ମାଙ୍କର ମାଉସୀ ନୁହେଁ? ବାଣୀ, ମୁଁ କିଏ? ଇଏ
କୁହ।
ମୁଁ ଚୁଲୁ ମାଉସୀ।
ଚୁଲୁ ମାଉସୀ, ହଁ, ଏବେ ଜାଣିଲେ ତ କିଏ ଲୋକଟି ସିକ୍ରେଟ।
ଇନଷ୍ଟାଗ୍ରାମରେ ମତେ ଫଲୋ କରିଦେବେ, ଶ୍ରାବଣୀ ବରାଳ।
ମତେ ବି ଫଲୋ କରିଦେ, ସିପକି ଦିବାନି ରଶ୍ମି।
ଇ ସି, ଏଇଟା ପକେଇବନି ପ୍ଲିଜ।
ବାସ୍, ଆପଣମାନେ ଶୁଣିଲେ, ତାଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆପଣମାନେ। ଆଉ ଚାଲ ଖାଇବା ନା।
ହୁଁ।
ଆଉ ଚାଲ, ଆଉ ଆଇଲ ତ ଖାଇବା ଟାଇମରେ ଖାଇବା ଚାଲ, ଆଉ କ'ଣ ନା କ'ଣ କହୁଛ? ଆଉ ତମେ ତ ଆଇଲନି, ପୁରା ଗୋଟେ ଦିନ କଟିଗଲା ଆଉ ଏଁ?
ଶେଷ ହେଇସାରିଲାଣି ଖାଇବା। ଆମେ ତିନି ଜଣ ଅଛୁ।
ଅନେଇଦେଲୁ।
ମୋ ବୋଉ କହିଲା ପରିକା ପହଡ଼ ପଡ଼ି ସାରିଲାଣି ସବୁ। ଖାଇବା 3ଟାଠୁ ଷ୍ଟାର୍ଟ ହେଇଥିଲା, ଖାଇବା ସରିଲାଣି। ଆଉ ଅଳ୍ପ କିଛି ଖାଉଛନ୍ତି ଦେଖନ୍ତୁ।
ବ୍ଲଗରେ ପଳେଇ ଆଇଲୁ ବୋଲି ଜାଣେ।
ତିନି ଜଣ।
କେତେ ଖାଉଛ ଜଣା ପଡିବ।
ବ୍ଲଗରେ ପଳେଇ ଆଇଲୁ।
ଏ ଫୋନଟା ମତେ ଲାଗିଲା ଗୋଲ୍ଡ ଲଗାଇଛି।
ଚୁଲୁ।
ହଁ।
ତୋର କିଛି କାମ ନାହିଁ?
ଅଛି, ମୁଁ ଖାଇନି, ମୁଁ ଖାଇନି।
ତେନ୍ତୁଳି ଦେଖେଇଦେ।
କୁହ, କ'ଣ କହୁଛ?
କିଛି କାମ ନାହିଁ, ଚୁଲୁ ଘରକୁ ପଳା।
ଚୁଲୁ ଘରୁ ଖାଇବନି କି? ରୁବ, କ'ଣ କରିବ ତମେ?
ମିକ୍ସଚର ତରକାରୀ ଖାଇମି।
ହଉ।
ଚାଲନ୍ତୁ ଏବେ ଖାଇବା, ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଏସବୁ।
କ'ଣ ଏଇଟା?
ଏଟା ହଉଛି ଅଭଡ଼ା।
ଅବଡ଼ା, ତାପରେ ବୁନ୍ଦିଆ।
ବୁନ୍ଦିଆ। ଏଟା ହଉଛି ପୁରୀ।
ପୁରୀ। ଚାଲ ଆଗକୁ। ହେଲା ଫ୍ରାଇଡ୍ ରାଇସ୍ ନାଇଁ କି?
ଏଟା ହଉଛି ଡାଲ ଫ୍ରାଏ।
ଡାଲ। ତାପରେ ସେଠି
ତାପରେ ଚିଲି କୋବି।
ଚାଲ।
ଭଲ ଶୀତ ହଉଛି ଲୋ।
ଅଳ୍ପ ଅଳ୍ପ ନିଅ, ଖାଇଲେ ପୁଣି ନବ। ଇଏ ହେଲା ଚିଲି କୋବି ନାଇଁ କି? ତାପରେ ମିକ୍ସ, ତାପରେ ଖଟା, ତାପରେ ପାମ୍ପଡ଼, ତାପରେ ପାଏସ, ତାପରେ ପାଏସ ବା ସିମେଇ କ୍ଷୀରି। ଆକ୍ଚୁଆଲି ଆମର ଲେଟ୍ ହେଇଗଲା, ଆମେ ସେପଟେ ବନ୍ଧୁବାନ୍ଧବଙ୍କ ପାଖରେ ରହିଗଲୁ। ଆଉ ବର୍ତ୍ତମାନ ସମୟ ବି ବେଶୀ ହେଇନି, ଦେଖନ୍ତୁ 7:30। କିନ୍ତୁ ଯେହେତୁ ଗାଁ ଜାଗା, ଏଠି ବହୁତ ଲୋକମାନେ।
ତମେ ଖାଇଛ ନା? ତମେ ଖାଇଛ?
ଖାଇଛ?
ଖାଇଛ? ତମେ ଖାଇନ?
ହଁ, କହ।
କିଏ ସିଏ? କିଏ ଧରିଛନ୍ତି?
କିଏ ଶୁଣୁନି?
ଟୋଟାଲ ଇଏରେ ଅଛନ୍ତି। ତିନି ଜଣ ମତେ ଡାକିକି ଆଣିଲ, ଅଥଚ ନିଜେ ଧରିକି ମାନେ ଦେଖନ୍ତୁ।
ସେଟା ତୁ ସ୍ତ୍ରୀ ବୁଝି।
ଏଇଠି ମୁଁ ଆଣିଛି ସବୁ ଏକ ବେଞ୍ଚେ।
ଦେଖନ୍ତୁ, ମାନେ ଇଏ କୋଉ ଭଳିଆ ପିଲା ସବୁ ଅବିବେକୀ।
ମୁଁ କହିସାରିଲିଣି।
ମତେ କହିଲେ କ୍ୟାମେରା ଧର।
ଭୋକ ଜୋର ହେଲାଣି, ଖାଇବାକୁ।
ଆରେ କ୍ୟାମେରା ଧରିବ ଆମ
ମାନେ ଏଇ 7:30 ବେଳୁ ମୁଁ ଦେଖେଇ ସାରିଲିଣି, 7:30 ହେଇଛି ବୋଲି ଘଣ୍ଟାରେ।
4ଟା ବେଳୁ ଲୋକ ଖାଇଲେଣି, 3ଟା ବେଳୁ।
ଭୋକ ଜାଣିଛ ନା ଟାଇମ କେତେବେଳେ ହଉଛି ନ ହଉଛି?
ହଁ, ଆଚ୍ଛା ହଉ, ଭୋକ ଜାଣିନି, ତମେ ସନ୍ଧ୍ୟାବେଳେ ଟିଫିନ୍ କଲ ଏବେ ଆଉ ଆଁ? ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ଖାଇବାକୁ। ମୋର ଖାଇବା ଦେଖନ୍ତୁ, ମୁଁ ନେଇ ଆସିଛି। ସେମାନେ ଅଲରେଡ଼ି ଖାଇଲେଣି। ଖାଇବା ଚାଲନ୍ତୁ ଆଉ।
କେମିତି ଲାଗୁଛି ତାପରେ ମୁଁ ପଚାରିବି ତମକୁ ସମସ୍ତେ। ମୁଁ ଟିକେ ଖାଇସାରେ, ମୁଁ ଦେଖେ, ତମେ ମିଛ କାଳେ କହିବ। କୁହ, ତମେ କୁହ, କେମିତି ଲାଗୁଛି?
ଝିଅ ଡାଇଲଗ।
ତମର ବୋଲି କ'ଣ କହୁଛ ନା କ'ଣ? ସତ କୁହ, କେମିତି ଲାଗୁଛି?
ସତ କହୁଛି, ପୁରା ବଢିଆ ଲାଗୁଛି।
ଭଲ, ସବୁ ଭଲ ହେଇଛି, କିଛି ବି ଖରାପ ହେଇନି? ଆରେ ତମକୁ?
ମତେ ମିକ୍ସଚର ତରକାରୀ ବହୁତ ଭଲ ଲାଗୁଛି।
ମିକ୍ସଚରଟା ବେଷ୍ଟ।
ପ୍ରିୟ ତ ସେଥିପାଇଁ।
ଆଚ୍ଛା, ନାଇଁ, ଆକ୍ଚୁଆଲି ମୁଁ ବି ଖାଇଲି, ଭଲ ଲାଗୁଛି। ମୁଁ ତ ବେଶୀ କିଛି ଖାଇନି, ଚିଲି କୋବି ଆଉ ଇଏ ଖାଇଛି, ଭଲ ଲାଗୁଛି। ଚାଲନ୍ତୁ ଖାଇଦେବା ଆଉ ଖାଇସାରିକି ଟିକେ ବୁଲି ଖଟି ମାରିବା ଆଉ। ଚାଲନ୍ତୁ।